ପିଲାମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏ ପାଠଶାଳାକୁ ସ୍ୱାଗତ। ତୁମମାନଙ୍କର କାଲିକି ଭୂଗୋଳ ଏକ୍ଜାମ୍ ହେବା ପାଇଁ ଯାଉଛି। ତାର ସମ୍ପୂର୍ଣ୍ଣ କୋଶ୍ଚିନ୍ ଓ ଆନ୍ସର୍ ମୁଁ ଏଇ ଭିଡ଼ିଓରେ ପିଲାମାନେ କହିବି। ତେଣୁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ପ୍ରଥମେ କୋଶ୍ଚିନ୍ ଗୁଡ଼ିକ ମୁଁ ଦେଖେଇବି, ତାପରେ ଶେଷକୁ ଆନ୍ସର୍ ଅଛି ପିଲାମାନେ। ତେଣୁ ନିହାତି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ। ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଅଛି ତୁମର? ପ୍ରଥମ 1ରୁ 4 ନମ୍ବର ଅଛି, ଯେଉଁଥିରେ ତୁମର ଶୂନ୍ୟସ୍ଥାନ ପୂରଣ କରିବ। 5 ନମ୍ବରରେ ତୁମର ଅଛି, ଚାରିଟା ଅପସନ୍ ଥିବ, ତା ଭିତରୁ ଯେକୌଣସି ଉତ୍ତର ଲେଖିବ। 6, 7, 8 ଦେଖ। 9 ନମ୍ବର ସେମିତି ପ୍ରଥମ ସମ୍ପର୍କ ଦୁଇଟା ଦେଖିକି ତାପରେ ଦ୍ୱିତୀୟରେ ଲେଖିବ। 9, 10, 11, 12 ସେମିତି ଲେଖିବ ତୁମେ। ତାପରେ ଆଇଲା ତୁମର 13 ନମ୍ବର, 14 ନମ୍ବର, 15 ନମ୍ବର, ଗୋଟେ ଗୋଟେ ବାକ୍ୟର ଉତ୍ତର ଲେଖିବ। 16 ନମ୍ବର, 17 ନମ୍ବର ତୁମର ଗୋଟେ ଚିତ୍ର ଦେଇଥିବ, ତାଇ ବିଷୟରେ ତୁମେ ଲେଖିବ। 21 ତୁମର ହେଉଛି ଜୁଆରିଆ ଅରଣ୍ୟ, କ୍ରାନ୍ତୀୟ ମରୁଭୂମି ଅରଣ୍ୟ, ସ୍ୱର୍ଣ୍ଣ ଚତୁର୍ଭୁଜ, ଆ ବିଷୟରେ ଦୁଇ ଲେଖିବ, 2 ମାର୍କ ଲେଖା ମିଳିବ। ତାପରେ ଅସ୍ଥାୟୀ ଜନବସତି, ସ୍ଥାୟୀ ଜନବସତିର ଆନ୍ସର୍ ବି ଲେଖା ହେଇଛି ତୁମ କୋଶ୍ଚିନ୍ ସେଇଟା। ତାପରେ ଆଇଲା ତୁମର ଉଷ୍ମ ସ୍ରୋତ ଆଉ ଶୀତଳ ସ୍ରୋତ। 30 ନମ୍ବର ହେଉଛି ପରିବେଶ ବାୟୁ ପ୍ରଦୂଷଣ ମୁକ୍ତ କରିବା ନିମନ୍ତେ କେଉଁ ସବୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ସେଇଟା ଲେଖିଲେ ତୁମକୁ 5 ମାର୍କ ମିଳିବ। ତାପରେ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ଅଛି ତୁମର 31 ନମ୍ବରରେ। ଏବେ ଏତିକି ହେଲା ତୁମର କୋଶ୍ଚିନ୍ ହେଇଗଲା ପିଲାମାନେ। ତାପରେ ଆନ୍ସର୍ ଦେଖିବା। ଦେଖ, ଆନ୍ସର୍ ତୁମର ବି ସବୁଗୁଡ଼ାକର ଆନ୍ସର୍ ଅଛି, ସ୍କ୍ରିନସଟ୍ କାଢ଼ି ନିଅ। 17 ନମ୍ବରରୁ ଦେଖ 23 ନମ୍ବର ପର୍ଯ୍ୟନ୍ତ, 24 ନମ୍ବର, 26, 27, 28, 30, 32 ନମ୍ବର ପର୍ଯ୍ୟନ୍ତ ତୁମର ଆନ୍ସର୍ ଅଛି ପିଲାମାନେ, ଦେଖିପାରୁଥିବ ତୁମେ 32 ନମ୍ବର। ତେଣୁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାରଣ ଏହିପରି ଭିଡ଼ିଓ ଗୁଡ଼ିକ ତୁମକୁ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ମିଳିପାରିବ।